ଅବପାତରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 14 ଜିଲ୍ଲାରେ ଅରେଞ୍ଜ ଆଲର୍ଟ। 2 ଦିନ ପାଇଁ କଳାହାଣ୍ଡିର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ରେଡ୍ ଆଲର୍ଟ, 3 ଜିଲ୍ଲାରେ ସ୍କୁଲ ଅଙ୍ଗନବାଡ଼ି ଛୁଟି। ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସେବା ପର୍ବ ଏବଂ ଯୁବ ସମାବେଶରେ ଯୋଗଦେବେ। ରେଳ ବିଭାଗର 1700 କୋଟି ଟଙ୍କା ପ୍ରକଳ୍ପ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯୁବବର୍ଗଙ୍କୁ ସମ୍ବୋଧିତ କରିବେ ମୋଦି। ଟ୍ରଲରକୁ ଧକ୍କା ଦେଲା ଯାତ୍ରୀବାହୀ ଅଟୋ, 3 ଜଣ ଗୁରୁତର। NH 16 Manguli ଛକରେ ଦୁର୍ଘଟଣା। ସେପଟେ ଯାଜପୁର ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ବସ୍ ଦୁର୍ଘଟଣା, 3 ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଦୀର୍ଘ ସମୟ ଶ୍ରୀମନ୍ଦିର ଉପର ସମେତ ରୋଷଘର ଉପରେ ଉଡ଼ିଲା ଡ୍ରୋନ୍। ଗତକାଲି ଚତୁଃପାର୍ଶ୍ୱରେ ପଇଁତରା ମାରିଥିଲା ବିମାନ। ବାଲିସାହିରୁ ଡ୍ରୋନ୍ ଅପରେସନ ସନ୍ଦେହ। କେବେ ଚେତିବ ପ୍ରଶାସନ? ଲଦାଖରେ ଉତ୍ତେଜନା ଜାରି। ବନ୍ଧା ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ତାଙ୍କ NGO ଉପରେ ବି ଆକ୍ସନ। ଶନିବାର ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ହିଂସାରେ ଗଲାଣି 4 ଜଣଙ୍କ ଜୀବନ। ଏସିଆ କପ୍ ସୁପର 4 ମୁକାବିଲା ସୁପର ଓଭରରେ ଜିତିଲା ଭାରତ। ଆସନ୍ତାକାଲି ଭାରତ ପାକିସ୍ତାନ ମଧ୍ୟରେ ହେବ ଗ୍ରାଣ୍ଡ ଫାଇନାଲ।